ରାଜ୍ୟରେ ନୂତନ ସରକାର ଆସିବା ପରେ ବିଭିନ୍ନ ପ୍ରକାର ଘୋଟାଲାରେ ର ତଦାରଖ ଚାଲିଛି ଓ ଏହି ପ୍ରକାର ଘଟଣା ଘଟିଛି ଅନୁଗୁଳ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ, ଯେଉଁଠାରେ କି ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ହେରାଫେରି ନେଇ ଦାବି ଚାଲିଥିଲା ବେଳେ ଏକ ଚାରିଜଣିଆ ଟିମ୍ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତନାଘନା ଚଳାଇଛନ୍ତି। ଓ ଏହି ତନାଘନାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମୁଖ୍ୟ କିରାନୀ, ଯାହାଙ୍କ ନାମର ଅଭିଯୋଗ ଆସୁଛି, ସେ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ବିଭିନ୍ନ ପ୍ରକାର ଘୋଟାଲା ଘଟାଇଛନ୍ତି ଓ ଖାସ୍ କରିକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ପ୍ରକାର କର୍ମଚାରୀଙ୍କ ଠାରୁ ବିଭିନ୍ନ ପ୍ରକାର ଦରମାର ଘୋଟାଲା କରୁଥିବା ବେଳେ ଭଗବାନର ସଦୃଶ ଡାକ୍ତରଙ୍କର ମଧ୍ୟ ବିଭିନ୍ନ ପ୍ରକାର ଟଙ୍କାର ଘୋଟାଲା କରିଛନ୍ତି, ଯାହାକି ଦରମା ବିଭିନ୍ନ ସମୟରେ ଦେଇଛନ୍ତି ଓ ବିଭିନ୍ନ ପ୍ରକାର ସମୟରେ ତାଙ୍କଠାରୁ ବି ରିଟର୍ଣ୍ଣ ନେଇଛନ୍ତି। ଏହି ପ୍ରକାର ଘୋଟାଲା ଆସିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଆଜି ଅନୁଗୁଳ ଜିଲ୍ଲା ଟାଉନ ଥାନାରେ ଅଭିଯୋଗ କରିଛନ୍ତି କି ଏହି ଘୋଟାଲାର ପର୍ଦ୍ଦାଫାଶ କରାଯାଉ। ଏଥିନେଇ ଆମେ ଆଜି ଯେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଆସିଥିଲୁ ବିଭିନ୍ନ ପ୍ରକାର ମତାମତ ନେବା ପାଇଁ, ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତାଙ୍କର ମତାମତ ଦେଇଛନ୍ତି ଯେ ଏହି ପ୍ରକାର ଘଟଣା ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଘୋଟାଲା ଘଟିଛି ଓ ତାର କେରାନୀଙ୍କ ପ୍ରତି ପଦକ୍ଷେପ ଗ୍ରହଣ କରାଯିବ। ଯଦି ତାହା ଠିକ୍ ଘଟେ, ତାହେଲେ ନିଶ୍ଚିତ ଭାବରେ ଉଚିତ ପଦକ୍ଷେପ ନିଆଯିବ।
କିରାଣୀଙ୍କ ଉପରେ ଆମେ ଯେହେତୁ ବହୁତ ଟଙ୍କାର ହେରଫେର ଆମେ ଜାଣିଲୁ, ପ୍ଲସ୍ ଅନେକ ଡାକ୍ତର ଏବଂ ନର୍ସମାନଙ୍କୁ ବି ସେ ଠକିଛନ୍ତି ପଇସା ହେରଫେରରେ। ତାଙ୍କୁ ଆମେ ଆମ ପାଖକୁ ସବୁଯାକ ଏଭିଡେନ୍ସ ମିଳିଲା ପରେ ଆମେ ତାଙ୍କୁ ଏଫଆଇଆର୍ ଦେଇଛୁ ତାଙ୍କୁ ପୋଲିସରେ ଆଜି ଏବଂ ତାଙ୍କୁ ସସ୍ପେଣ୍ଡ କରିଦେଇଛୁ ଏବଂ ତାଙ୍କୁ ହେଡ଼କ୍ୱାର୍ଟର ଯେଉଁଠି ତାଙ୍କର ପୋଷ୍ଟିଂ ଅଛି, ଅରିଜିନାଲ୍ ପୋଷ୍ଟିଂ ଆଠମଲ୍ଲିକ, ସେ ଆଠମଲ୍ଲିକକୁ ଫେରିଯିବା ପାଇଁ କହିଛୁ। ଆଉ ତାକୁ ସେଠୁ ସେ ଆମ ବିନା ନୋଟିସ୍ରେ କୁଆଡ଼େ ଯିବେ ନାହିଁ ବୋଲି ନୋଟିସ୍ ଦେଇଛୁ, ପୋଲିସକୁ ଜଣାଇ ଦେଇଛୁ। ଆଉ
ସାର୍, ତାଙ୍କର କେତେ ଟଙ୍କା ସେ ଏଭଳି?
ସେ ଏପର୍ଯ୍ୟନ୍ତ ଆମ ପାଖରେ 2 କୋଟି ଉପରେ ଆସିଛି। ଆଉ କ'ଣ ହେବ, ଇନଭେଷ୍ଟିଗେସନ୍ ଚାଲିଛି।
କେବଳ କିରାନୀ ଅଛନ୍ତି ନା ଅନ୍ୟ କେଉଁ ଅଧିକାରୀ?
ନା, ଏପର୍ଯ୍ୟନ୍ତ ଆମର କେବଳ ଜଣଙ୍କ ଉପରେ ନ୍ୟସ୍ତ ରହିଛି।
କେତେ ଦିନ ଆହୁରି ଟାଇମ୍ ଲାଗିବ?
ମୁଁ ସେଇଟା କହିପାରିବିନି, ଅଡ଼ିଟ୍ ଟିମ୍ ଉପରେ ଡିପେଣ୍ଡ କରୁଛି।
କେତେ ବର୍ଷ ସାର୍ ଘୋଟାଲା ହେଇଥିବ ବୋଲି ଭାବୁଛନ୍ତି? ଘୋଟାଲା ସାର୍ କେତେ ବର୍ଷ ହେଇଛି?
ତ ପ୍ରାୟ 10 ବର୍ଷରୁ ଉପରକୁ ହେଲାଣି, ଆହୁରି ବେଶୀ ହେଲାଣି।